ମାନେ ବର୍ତ୍ତମାନ ଚାଲିଲୁ ଯାତ୍ରା ଦେଖିବା ପାଇଁ। ଆଉ ଦଳ ସବୁ ଯାଉଛି ଦେଖ, ଆଗରେ ସବୁ ଦଳ ଯାଉଛି। ହଁ।
A few moments later, 2,000 years later, one eternity later.
ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ ଶୁଭ ସନ୍ଧ୍ୟା। ତ ଆପଣ ସମସ୍ତଙ୍କୁ ମୋର ଆଉ ଏକ ନ୍ୟୁ ବ୍ଲଗକୁ ସ୍ୱାଗତ କରୁଛି ସାଙ୍ଗମାନେ। ଯେହେତୁ ଆଜି ସନ୍ଧ୍ୟାବେଳ ଟାଇମରେ ତ ବ୍ଲଗଟି କରୁଛି, କାରଣ ତ ଅଛି ନା, ଆପଣମାନେ ତ ସାଉଣ୍ଡରେ ଜାଣିସାରିଥିବେ ସାଙ୍ଗମାନେ। ତ ଆଜି ରାତିରେ ଆମର ଏଠି ଯାତ୍ରା ହେଉଛି। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ଆଜି ରାତିରେ ଯାତ୍ରା ଅଛି। ଯେହେତୁ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ବାହାରିକି ଯିବୁ, ଆଉ ଅଳ୍ପକେ ଟାଇମ୍ ଅଛି, ତାପରେ ସମସ୍ତେ ବାହାରିକି ଯିବା ଯାତ୍ରା। ଚକୋଲେଟ୍ ଅପେରାର ଆମେ ନାଟକ ଦେଖିବା, ଡ୍ୟାନ୍ସ ଦେଖିବା ଆଉ ସବୁ କିଛି ଦେଖିବା। ତ ସାଙ୍ଗମାନେ ଚାଲନ୍ତୁ, ଆଉ ବର୍ତ୍ତମାନ ଆମର ରୁମି ଏକା କ'ଣ କରୁଛି ଚାଲ ଦେଖିବା, ତାପରେ ଆମେ ରାତିରେ ବାହାରିକି ଯିବା, ଠିକ ଅଛି? ତ ଚାଲନ୍ତୁ ଆଗ ଏଠି ଦେଖିନେବା କ'ଣ କ'ଣ ହଉଛି, ତାପରେ ଯିବା। ତ ସେତେ ପର୍ଯ୍ୟନ୍ତ ବ୍ଲଗରେ ଲାଗି ରୁହନ୍ତୁ, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାନି, ରୋଷେଇ ବର୍ତ୍ତମାନ ହେଇନି କିଛି। ଆଉ ଏମାନେ ସବୁ ବସିଛନ୍ତି, ମୁଢ଼ି ଖାଇଦେଲେନି ସନ୍ଧ୍ୟାବେଳେ। ମୁଢ଼ିର ଆଇଟମ୍ ଦେଖନ୍ତୁ, ନଡ଼ିଆ କୁରା, ନଡ଼ିଆ କୁରା ହେଇଛି,
କଦଳୀ
ଆଉ କଦଳୀ ସାଙ୍ଗରେ ମୁଢ଼ି,
କଞ୍ଚା ଲଙ୍କା,
କଞ୍ଚା ଲଙ୍କା ଦେଇକି। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳେ ବର୍ତ୍ତମାନ ଆସିଗଲା ଆମର ମାଛ। କି ମାଛ କୁହ ନା, ଗଗୁଆ ମାଛ, ତା ସାଙ୍ଗରେ ଅଛି ଆମର ରୋଳି ମାଛ। ଦେଖନ୍ତୁ ଦି ଜଣ ଦି ଭଉଣୀ ବସି ପଡ଼ିଛି ବର୍ତ୍ତମାନ। ଆଉ ଦେଖନ୍ତୁ ତ, ଦେଖ ରୁମିକି ଦେଖ, ବର୍ତ୍ତମାନ ଗଗୁଆ ମାଛ ଏଇ ହେଲା ଗଗୁଆ ମାଛ ଏଟାର ଜରିରେ, ଆଉ ସେଠି ଅଛି ଆମର ରୋଳି ମାଛ। ତ ଦି ଜଣ ବର୍ତ୍ତମାନ ବସିଛି, ବର୍ତ୍ତମାନ ସଫା କରୁଛି।
ସେଠି ଆମ ଘର ମାଂସ ହଉଛି, ଚିକେନ ହଉଛି।
ଆଉ କିସ ହଉଛି?
ପିଠା ହଉଛି।
ହୁଁ।
ଆଉ ସେଉ ହଉଛି।
ପିଠା ହଉଛି।
ହଁ ନା, ବାଇ ବାଇ କରିଦେ ବାବା। ବାବା ବାଇ ବାଇ କର।
ବାବା କହିଦେ, ପିଠା ହଉଛି।
ପିଠା ହଉଛି ଆଉ ହାଇ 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 ଗାଇସ୍।
ଦେଖିଲେ ନା କେମିତି ହଉଛି ସେ ରାଜ ବଡ଼ଟା ଆଉଟ ହେଇଯାଇଛି। ହୁଁ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଦେଖିବା। ଆଉ ସାଙ୍ଗମାନେ ବର୍ତ୍ତମାନ ଚାଲିଲୁ ଯାତ୍ରା ଦେଖିବା ପାଇଁ। ଆଉ ଦଳ ସବୁ ଯାଉଛି ଦେଖ, ଆଗରେ ସବୁ ଦଳ ଯାଉଛି। ହଁ।
ମିଠୁ ଦୋକାନ, ଦୋକାନ।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ମେଡିକାଲ ପିଲାଟିଏ ଜନ୍ମ କରି ସବୁଦିନ ପାଇଁ ଆଖି ବନ୍ଦ କରିଦେଲା। ମେଡିକାଲ ବେଡରେ କଲା ପିଲାଟିର କହି କହି କାନ୍ଦ ମୁଁ ସହିପାରିଲିନି। ମନେ ମନେ ମୁଁ ତା ପାଇଁ ମା କିଏ ଖୋଜି ଚାଲିଲି। ଗଲାବେଳେ ସେ କେବଳ ମୋତେ ଗୋଟିଏ କଥା କହିଯାଇଥିଲେ, ମୋ ପୁଅକୁ ଜୀବନର ସବୁ ଖୁସି ଦେବ। କେବଳ ତାଙ୍କରି କଥା ରଖିବାକୁ ଯାଇ ଏ ଦୀପକ ସାମନ୍ତରାୟ ତମ ଭଉଣୀକୁ ବିବାହ କରି ମୋ ସ୍ତ୍ରୀ କରି ଘରକୁ ନେଇଯିବାକୁ ଚାହେଁ।
ମୁଁ ଆପଣଙ୍କୁ ବତାଉଛି ବାବୁ, ମୋ ପୁଅ ଠାରୁ ଆପଣଙ୍କ ପୁଅର।
ତ ଆକ୍ଚୁଆଲି ସାଙ୍ଗମାନେ, ଆମର ତନୁ ଏକା ଶୋଇପଡ଼ିଛି, ତ ସେଥିପାଇଁ ଆମେ ବର୍ତ୍ତମାନ ପଳେଇ ଆସିଲୁ ଯାତ୍ରାରୁ। ଚଲ ରୁମି ସେପଟେ।
କାଲି ଯେହେତୁ ଆପଣମାନେ ଜାଣିଥିବେ, ଯାତ୍ରା ଦେଖିକି ଆସିଲା ବେଳକୁ ବହୁତ ଟାଇମ୍ ଗଲା। ତ ସେତେବେଳେ ଆମର ତନୁ ଏକା ଶୋଇ ପଡ଼ିଥିଲେ। ତ ସେଇଥିପାଇଁ ଆମେ ଯାତ୍ରା ଅଧାରୁ ଆମେ ଘରକୁ ଆସିଥିଲୁ, ମାନେ ଘର ମାନେ ଶ୍ୱଶୁର ଘରକୁ ଆସିଥିଲୁ। ତ ଶ୍ୱଶୁର ଘରେ କାଲି ରାତିରେ ଥିଲି। ତ ସକାଳୁ ସକାଳୁ ମୁଁ ପଳେଇ ଆସିଛି ଘରକୁ। ଆଉ ଆମର ରୁମି ଏକା ଅଛନ୍ତି ସେଠି। ତ ଆପଣମାନେ ଭାବିଥିବେ ଯେ ଏ ଜାଗାରେ କେମିତି। ଦେଖନ୍ତୁ, ମୋ ଗାଡ଼ି ଅଛି ଘର ପାଖରେ। ତ ଏଟା ହେଲା ଆମର ନାନୀ ଘର। ତ ତାଙ୍କ ଗାଡ଼ି ନେଇକି ମୁଁ ଆସିଥିଲି। ତ ଆଜି ୟାକୁ ବ୍ୟାଟେରୀ ଚାର୍ଜ ଯେତିକି ଅଛି ସାରିବା କଥା, ଠିକ୍ ଅଛି। ତ ସେଇଥିପାଇଁ ଗାଡ଼ି ନେଇକି ବାହାରିକି ଚାଲି ଆସିଥିଲୁ। ତ ସାଙ୍ଗମାନେ, କେମିତି କ'ଣ ଭିଡ଼ିଓ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ ଟାଇମ୍ କରନ୍ତୁ, ଦେଖନ୍ତୁ। ଆଉ ଆପଣମାନଙ୍କୁ ମୁଁ ବହୁତ ଜଲ୍ଦି ଗୋଟେ ଖୁସି ଖବର ଦେବି, ଆପଣମାନେ ଦେଖିବେ। ବହୁତ ଖୁସି ଖବର ଆସିବ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ। ଆଉ ଆଗକୁ ଯିବାର ପ୍ଲାନିଂ ଅଛି, ବହୁତ କିଛି କରିବାର ଅଛି। ତ ଖାସ୍ କରିକି ଆପଣମାନଙ୍କର ସପୋର୍ଟ ନ ରହିଲେ କିଛି ହେବନି। ଆପଣମାନେ ଯେତିକ ଭାଇ ଭଉଣୀମାନେ ମୋତେ ସପୋର୍ଟ କରିଛନ୍ତି, ମୋ ଦିଲ ସେ ସମସ୍ତଙ୍କୁ ଧନ୍ୟବାଦ। ତ ମୋର ଯେତେ ଜଣ ମାନେ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ବହୁତ ମାନେ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ସେଗୁଡ଼ା ସବୁ ଦେଖିଲା ବେଳକୁ ମନକୁ ପୁରା ଖୁସି ଲାଗୁଛି। ସାଙ୍ଗମାନେ, ବହୁତ ଜଣ ଭାଇ ଭଉଣୀମାନେ କମେଣ୍ଟ କରୁଥିଲେ ଯେ ମୋର ଭିଡ଼ିଓଟା ମାନେ ଟାଇମ୍ଟା କେମିତି କ'ଣ, ମାନେ ମୁଁ ଭିଡ଼ିଓ ପୋଷ୍ଟ କରୁଛି ଟାଇମ୍ କେମିତି କ'ଣ। ତ ଆକ୍ଚୁଆଲି ମୋର କହିବା କଥା ଯେ ମୋର ସକାଳୁ 8ଟା ଭିତରେ ପଡ଼େ, ନହେଲେ ସନ୍ଧ୍ୟା 5ଟାରୁ 5:30 ଭିତରେ ମୋର ଭିଡ଼ିଓ ଲୋଡ଼୍ ହୁଏ। ଯଦି ଆପଣମାନେ ଢେର ସାରା ମାନେ ଭାଇଙ୍କର କମେଣ୍ଟ ଥିଲା ଯେ ଆପଣ ମାନେ ଭିଡ଼ିଓ କେତେବେଳେ ପୋଷ୍ଟ କରୁଛେ, ମୁଁ ଟାଇମ୍ଟା କହିଦେଲି ସାଙ୍ଗମାନେ। ଆପଣମାନେ 5:30ରୁ ସକାଳୁ 8ରୁ 8:30 ଭିତରେ ମୋର ଭିଡ଼ିଓ ପୋଷ୍ଟ ହେବ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଦେଖିନେବେ। ତ ଚାଲନ୍ତୁ ସାଙ୍ଗମାନେ, ତ ଘର ପାଖକୁ ଯେତେବେଳେ ଆସିଛି, ଘର ପାଖରେ କ'ଣ ହେଉଛି ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଜି ଘରେ ଯେହେତୁ ରୁମି ଏକା ନାହାନ୍ତି, ତ ନାନୀ ଘରେ ଆଜି ଖିଆ ଦିଆ ଅଛି ମୋର। ତ ଚାଲ ସାଙ୍ଗମାନେ, ଦେଖିବା ଆଉ କ'ଣ ସବୁ ହେଉଛି। ଚାଲନ୍ତୁ, ଆଉ ଡେରି କରିବାନି, ଚାଲ ସାଙ୍ଗମାନେ। ଆସିକି ନାନୀ ଘରେ ବର୍ତ୍ତମାନ ପହଞ୍ଚିଗଲି। ତ ବର୍ତ୍ତମାନ ଭାତ ଖାଇବା। ଆଉ ଦେଖ ଭଣ୍ଡା ଛକ ଦେଖ, ବୁଲୁଛି ଖାଲି। ଚାଲ ଭାତ ଖାଇବା ଆରମ୍ଭ କରେ। ଆସିଗଲା, ଏବେ ଭାତ ଖାଇବା। ଭାତ ଖାଇବୁ? ଦେଖ ଖଟା ଆଉ ଇଏ ଗୋଟେ ଫୁଲକୋବି କଷା ଗୋଟେ, ତାପରେ ଭାତ ଖାଇବା। ତ ଚାଲ ଆରମ୍ଭ କରିଦିଏ। ଚାଲ। ସୋ ଫ୍ରେଣ୍ଡସ୍, ତ ସେଠୁ ନାନୀ ଘରୁ ବର୍ତ୍ତମାନ ଖାଇଦେଇକି ବର୍ତ୍ତମାନ ପଳେଇ ଆସିଲି ଘରକୁ। ତ ଘରକୁ ଆସିକି ବର୍ତ୍ତମାନ ବାହାରି ପଡ଼ିଲିନି, ଗାଡ଼ିରେ ବର୍ତ୍ତମାନ ଲୋଡ଼୍ ହେଇଗଲାଣି। ଦେଖନ୍ତୁ, ଗାଡ଼ିରେ ବର୍ତ୍ତମାନ ଲୋଡ଼୍ ହେଇଗଲାଣି। ଆଉ ଏବେ ବର୍ତ୍ତମାନ ବାହାରିକି ଯିବୁ ଏଇଠିକି ଆମର ବେପାରକୁ, ବେପାରକୁ ଯିବା। ତ ଚାଲନ୍ତୁ, ଧରିକି ଆସିବା, ଲେଟ୍ ହେବ, ରାତି ହେଇଯିବ। ତ ଚାଲନ୍ତୁ ଯିବା।